ଜଣେ ରାଜା ନିଜ ସୈନିକମାନଙ୍କୁ ରାସ୍ତାର ମଝିରେ ଗୋଟିଏ ବଡ଼ ପଥର ରଖିବା ପାଇଁ କହିଲେ। ରାସ୍ତା ମଝିରେ ପଥର ରଖି ସୈନିକମାନେ ଲୁଚି ଲୁଚି ନଜର କଲେ ଯେ କିଏ ଏଇ ଯିବା ଆସିବା ରାସ୍ତାର ପଥରକୁ ହଟାଉଛି। ଲୋକମାନେ ଯିବା ଆସିବା କରୁଥିଲେ, କିନ୍ତୁ କେହି ବି ସେଇ ପଥରଟିକୁ ହଟାଇବା ପାଇଁ ଚେଷ୍ଟା କରୁନଥିଲେ। ସେଇ ରାସ୍ତାରେ ଯିବା ଆସିବା ଲୋକଙ୍କ ଭିତରେ ରାଜାଙ୍କର ନିଜ ନିକଟସ୍ଥ ଲୋକମାନେ ଏବଂ ବଡ଼ ବଡ଼ ବ୍ୟବସାୟୀମାନେ ମଧ୍ୟ ସାମିଲ ଥିଲେ। କିନ୍ତୁ କେହି ହେଲେ ମଧ୍ୟ ସେଇ ପଥରକୁ ହଟାଇବା ପାଇଁ ଚେଷ୍ଟା କରୁନଥିଲେ। କିଛି ଦିନ ଗଲା ପରେ ଜଣେ କୃଷକ ନିଜର ପରିବା ବସ୍ତା ଧରି ସେ ବାଟେ ଯାଉଥିଲେ। ସେ ପଥରକୁ ପଡ଼ିଥିବା ଦେଖି ଭାବିଲେ, ଏହି ପଥର ପାଇଁ ତ ବହୁତ ଲୋକଙ୍କର ଅସୁବିଧା ହେଉଥିବ। ସେ ନିଜର ମଜବୁତ ଲାଠି ଦ୍ୱାରା ସେ ପଥରକୁ ହଟାଇବା ପାଇଁ ବହୁତ ଚେଷ୍ଟା କଲେ। ବହୁତ ଚେଷ୍ଟା କଲା ପରେ ସେ ରାସ୍ତାରୁ ପଥରଟିକୁ ହଟାଇ ପାରିଥିଲେ। ପଥରଟିକୁ ହଟାଇବା ପରେ ସେ ନିଜର ପରିବା ବସ୍ତା ଧରି ଯିବାକୁ ଲାଗନ୍ତେ ହଠାତ୍ ନଜର ପଡ଼ିଲା ଗୋଟିଏ ଥଳି ଉପରେ। ଥଳିଟି ଠିକ୍ ସେହିଠାରେ ଥିଲା ଯେଉଁଠାରୁ ସେ ପଥର ହଟାଇବା ଆରମ୍ଭ କରିଥିଲା। ସେ ଥଳିଟି ଖୋଲି ଦେଖିଲା, ଥଳି ଭିତରେ ଅନେକ ଗୁଡ଼ିଏ ସୁବର୍ଣ୍ଣ ମୁଦ୍ରା ଅଛି ଏବଂ ସେଥିରେ ରାଜାଙ୍କର ଗୋଟିଏ ସନ୍ଦେଶ ମଧ୍ୟ ଲେଖାଯାଇଥିଲା। ସନ୍ଦେଶଟି ଏହା ଥିଲା ଯେ ସୁବର୍ଣ୍ଣ ମୁଦ୍ରା ତାହା ପାଇଁ ଯିଏ ରାସ୍ତାରୁ ପଥରଟିକୁ ହଟାଇବ। ତେଣୁ ଆମେ ଶକ୍ତିଶାଳୀ ମନ ଏବଂ ସ୍ୱଚ୍ଛ ହୃଦୟରେ ଯଦି କୌଣସି ବି ଚେଷ୍ଟା କରିବା, ତାର ପରିଣାମ ସବୁବେଳେ ବହୁତ ଭଲ ହିଁ ହୋଇଥାଏ।